ଛିଡ଼ା ହେବା। ସବୁ କ୍ରିୟାକୁ ଦୁଇ ଦୁଇ ଥର କରିବା, ସମୟ ବହୁତ କମ୍। ତାପରେ ସାଇଡ୍। ତାପରେ ରାଉଣ୍ଡ କରିବା ପୁରା ଚାରିପିଟି। ଏମିତି ପୋଜିସନରେ ରଖିବେ। ପୁଣି ଉପରକୁ ନେଲା ବେଳେ ଏଇଭଳି ନେବେ, ଉପରକୁ ହାତ ଟେକିବା। ପୁଣି ଫେରିଲା ବେଳକୁ ଏମିତି ହାତ ପାପୁଲି ତଳକୁ ନିଶ୍ୱାସ ଧରିବେ ଦୁଇଥର। ତାପରେ ଆମର ଗୋଟେ ଅଛି ମୋର ଅଣ୍ଟା ଆଗକୁ ପୁଣି ପଛକୁ, ଡାହାଣକୁ ପୁଣି ବାମକୁ। ଆଉ କହୁନି ଏମିତି ଏମିତି ନୁହେଁ, ପୁରା ଏଇ କଣ କହୁନି ପୁରା ଏଇଭଳିଆ ଲାଗିବ। ପୁରା କମର ନେଇକି ଏପଟେ। ଆଣ୍ଠୁ ସମସ୍ୟା ଯାହାର ଥିବ ଏ ଆସନ କରିବେ। ନିଶ୍ୱାସ ଏଠି ଭିତରେ ରହିବ। ନିଶ୍ୱାସ ଛାଡ଼ି ଛାଡ଼ି ବାହାର କରୁଥିବେ। ନାକ ଯେମିତି ତଳେ ଲାଗିବ। ଏଇଟା ହେଲା ଶଶବାସନ। ଆଉ ଥରେ ରିପିଟ୍। ବହୁତ ସମସ୍ୟା ପୁରା ସମାଧାନ କରିବ। ଗ୍ୟାସ୍ ପ୍ରୋବ୍ଲେମ୍ ଯାହାର ଥିବ ଦୂର କରିବ। ମତେ ଲକ୍ଷ୍ୟ କରନ୍ତୁ, ତାପରେ ଆଉ ନାକ ଏଇ ଆଙ୍ଗୁଠିରେ ଲଗେଇବେ। ହଉଛି ପବନ ମୁକ୍ତାସନ। ଡାହାଣ ଗୋଡ଼। ତ ସବୁ ପ୍ରକାର ସବୁ ଦି ତିନିଟା ଲେଖା ଷ୍ଟେପ୍ ଅଛି, ମୁଁ ଖାଲି ଟାଇମ୍। ଭୁଜଙ୍ଗାସନ ଦୁଇ ପ୍ରକାର, ଦୁଇଟି ତାର ସ୍ଥିତି। ନିଶ୍ୱାସ ଭିତରକୁ ପୁରା ନେଇଯିବେ, ନେଇକି ସାମ୍ନାକୁ ଦେଖିବେ। ପଛକୁ ଯେତେ ଯାଉଛନ୍ତି ନିଶ୍ୱାସ ଧରି ନେବେ। ଆଉ ଗୋଟେ ସ୍ଥିତି, କହୁନି ଏମିତି ଦି ସାଇଡ଼ରେ ରହିବ ହାତ ପାପୁଲି, ପୁରା ଉଠିବେ। ଏଇଟା ପୁରା ଭୁଜଙ୍ଗାସନ, ପୁରା ଉଠିବେ ନିଶ୍ୱାସ ଭିତରକୁ ନେଇକି।
ଡାଉନ୍। ଧ୍ୟାନ ମୁଦ୍ରା ବା ଜ୍ଞାନ ମୁଦ୍ରାରେ ବସନ୍ତୁ। ହାତ ଉପରକୁ, ଆକାଶ ଆଡ଼କୁ ରହିବ ହାତ, ମେରୁଦଣ୍ଡ ସିଧା ରହିବ। ନିଶ୍ୱାସ ବାହାରକୁ କାଢ଼ିବା, ଭିତରକୁ ନେବା ପାଇଁ ଚେଷ୍ଟା କରିବାନି, କେବଳ ବାହାରକୁ ଧକ୍କା ଦେଇ କାଢ଼ିବା। କପାଳଭାତି ପ୍ରାଣାୟାମ କଲାବେଳେ ନିହାତି 5 ମିନିଟରୁ ଅଧିକ କରିବେ ସମସ୍ତେ। ପେଟ ରୋଗ ପାଇଁ, ପୁରା ସବୁ ରୋଗ ପାଇଁ ଲାଭଦାୟକ। ଯେଉଁମାନଙ୍କର ପେଟ ପ୍ରୋବ୍ଲେମ ଥିବ, ସିଜରିଙ୍ଗ କି କିଛି କ'ଣ ହେଇଥିବ, ଯଦି କାହାର ପିଲା ହେବାର ଥିବ, ଏ ପ୍ରାଣାୟାମ କରିବେ ନାହିଁ। ଅତି କମରେ 5 ମିନିଟ୍ କରିବେ, କିନ୍ତୁ ଆମ ପାଖରେ ସମୟ ବହୁତ। ଆଉ ଗୋଟେ ପ୍ରାଣାୟାମ ଆମର ଅନୁଲୋମ ବିଲୋମ। ସେଇ ଧ୍ୟାନରେ ହିଁ ବସନ୍ତୁ। ଡାହାଣ ପଟ ନାକପୁଡ଼ାକୁ ପୁରା ଭାବେ ଚାପି ରଖନ୍ତୁ। ଯୋଉ ପଟେ ଏପଟେ ନେବେ, ଛାଡ଼ିବେ, ସେଇପଟେ ହିଁ ଭର୍ତ୍ତି କରିବେ, ଏପଟେ ହିଁ ଛାଡ଼ିବେ। ଏଇ ଜୋର ଜୋର କରିବେନି, ଆବାଜ ହବନି। ଧୀରେ ଧୀରେ ମନେ ମନେ ସେ ଆପେ ଆପେ ତ ହେଇଯିବ। ଏଇ ପ୍ରାଣାୟାମରେ ଆମର ବହୁତ ଲାଭ ମିଳିବ ଯେ ଥଣ୍ଡା ଯାହାକୁ ହେଉଥିବ ନା, ଏଇ ସବୁ କଲେ ପ୍ରତ୍ୟେକ ଦିନ ସକାଳୁ ଅଭ୍ୟାସ ଜାରି ରଖିବେ, ଥଣ୍ଡା କାହାକୁ ଏତେ କଷ୍ଟ କରିବ ନାହିଁ। ନାକ ଯାହା ଜାମ୍ ହେଉଥିବ ସଫା ହେଇଯିବ।
ଆଉ ଥରେ ଫେଣ୍ଟା ହବ, ପୁରା ଖୋଲା ହବ। ପ୍ରଥମ ଥରେ ଗୋଟାଏ ହାତରେ
ଆଉ ପ୍ରାଣାୟାମ ଖାମୋଶ। ପୁରା କାନକୁ ବନ୍ଦ କରିବା, ତିନି ଆଙ୍ଗୁଳି ଆଖି ଉପରେ ରଖିବା, ଦଶ ଆଙ୍ଗୁଳି କପାଳ ଉପରେ ରହିବ। ଓମ୍ ଉଚ୍ଚାରଣ ତିନି ଥର କରିବା, ଥର ନୁହେଁ, ନାକ ଯେମିତି ଆବାଜ ହେଉଥିବ, ନିଶ୍ୱାସ ଭିତରେ ବସିକରି।
ଛାଡ଼ିବା। ଦୁଇ, ବାଁ ଗୋଡ଼ ପଛକୁ ନେବା। ଡାହାଣ ଗୋଡ଼ ପଛକୁ ନେବା। ଟି ଆକାରରେ ରହିବା। ଚାରି, ପାଞ୍ଚରେ ଆଣ୍ଠୁ ଲାଗିବ, ଛାତି ଲାଗିବ, କପାଳ ଲାଗିବ। ଆଣ୍ଠୁ, ଛାତି, କପାଳ। ନିଶ୍ୱାସ ନେଇକି ଉଠିବା। ଛଅ, ସାତରେ ପୁଣି ଦୁଇ ଗୋଡ଼ ସେଇ ପର୍ବତାସନ କରିବା। ଆଠରେ ବାଁ ଗୋଡ଼ ହାତ ପାଖକୁ ଆଣିବା। ନଅ, ଏକ, ପଛକୁ ନିଶ୍ୱାସ ନେବା। ଦୁଇରେ ନିଶ୍ୱାସ ଛାଡ଼ିବା। ତିନି, ବାଁ ଗୋଡ଼ ପଛକୁ ନେବା। ଏକ, ବାଁ ଗୋଡ଼ ନେବା। ନଅ।
ଓମ୍ ସୂର୍ଯ୍ୟାୟ ନମଃ।
ଏକ, ଦୁଇ, ନିଶ୍ୱାସ ଛାଡ଼ି। ଚାରି, ପାଞ୍ଚ, ଆଣ୍ଠୁ, ଛାତି, କପାଳ ଲାଗିବ। ଛଅ, ସାତ, ଆଠ, ଆଉ ଗୋଟେ ନେବା। ନଅ, 10। ଓମ୍। ଏକ, ଦୁଇ, ତିନି, ଦେଖିବା। ଚାରି, ପାଞ୍ଚ, ଆଣ୍ଠୁ, ଛାତି, କପାଳ। ଛଅରେ ନିଶ୍ୱାସ ନେଇ ଉପରକୁ ଉଠିବା। ସାତ, ପୁରା ପଛ ବାଟ ଅନେଇବା। ବାଁ ଗୋଡ଼ ଆଣିବା, ତାକୁ ଉପରକୁ ଅନେଇବା। ପୁରା ପାଦକୁ ଲାଗିବ ହାତ। ପଛକୁ ଯିବା। ଓମ୍ ଖଗାୟ ନମଃ। ଏକ, ଦୁଇ, ତିନି, ବାଁ ଗୋଡ଼ ପଛକୁ। ଦୁଇ ଗୋଡ଼ ପଛକୁ। ଆଣ୍ଠୁ, ଛାତି, କପାଳ ଲାଗିବ। ନିଶ୍ୱାସ ନେଇକି ଉଠିବା ଛାତି ପାଖକୁ, ଅଣ୍ଟା ପାଖକୁ। ଦୁଇ ଗୋଡ଼ ଟାଣିବା। ଟାଣିବା। ପ୍ରତ୍ୟେକ ଦିନ କରିବା। ଖାଲି ଯୋଗ କଲା ହବନି। ଧୀର। ଏକ, ଦୁଇ, ତିନି, ଚାରି, ଏକ। ଯାହାର ସବୁ ବାଙ୍ଗରା ବାଙ୍ଗରା ହେଇଥିବ ସବୁ ଝାଡ଼ାସନ କଲେ ଉଚ୍ଚା ହବ। ହେଲା, ସବୁ ଉଚ୍ଚା ହେଇଯିବ। ପୁରା ଆକାଶକୁ ଦେଖିବା। ମୁଁ ପଡ଼ିଗଲି, ତମେ ପଡ଼ିବ। ଉପରକୁ ଟାଣିକି ରହିବା। ଏକ ସମୟ ରହିପାରିବ, ରହିବା। ହାତକୁ ମୁଠା କରିବା। ଉପରେ।
ହାତ ସିଧା ରହିବ କାଲି। ହାତ ବାଁକୁ। ହେଲା। ତାପରେ ପୁଣି ଏପଟକୁ ଆଣିବା। ଉପରକୁ ଉଠିବା। ପୁଣି ପଛକୁ ଯାଇ ସେ ବଜ୍ରାସନ ବସିବା। ପୁଣି ଆଗକୁ ଯିବା। ପୁଣି ବଜ୍ରାସନ ବସିବା। ତାପରେ ହେଲା ବଜ୍ରାସନ।
ମୋର ଗୋଟେ ଫଟୋ ଉଠେଇ ମୁଁ ବନ୍ଧେଇକି ରଖିବି।
ତାପରେ ଧନୁରାସନ କରିବା। ଧନୁ ଭଳିଆ ବା ଯୋଉ ଦେଖିଛ ନା ଇଏ କାଣ୍ଡ ଧନୁ ଦେଖିଛ, ସେଇଭଳିଆ ହବ।
ମୋର ନା କଣ ହେଲା?
3, 4, 5। ହେଲା ହନୁମାନ ଦଣ୍ଡ। ଆଉ ଗୋଟେ ଏପଟେ ଗୋଡ଼ ନେବା। ଏକ, ମୁଣ୍ଡ ତଳେ, 2, 3, 4, 5। ଜୋର ତାଳି ଉପରେ। ଗୋଟେ ଯୋଗ। ସବୁ ହାତ ଉପରକୁ, ହାତ ଉପରକୁ।
ହର ଭୋଲା ଶିବ ଭୋଲା, ହର ଭୋଲା ଶିବ ଭୋଲା, ହର ଭୋଲା ଶିବ ଭୋଲା, ସର୍ବେଶ୍ୱର ଭୋଲା। ଡମ୍ ଡମ୍ ଡମରୁ ବାଜେ ବମ୍ ବମ୍ ଭୋଲା।
ପୁରା ଶାନ୍ତ ହେଇକି ଶୋଇଯିବା, କେହି କଥା କହିବାନି। ଗୋଡ଼ ଗୋଇଠି ପାଖକୁ, ସେ ଗୋଡ଼ ଗୋଇଠି ପାଖରେ ଚିନ୍ତା କରିବା, ମନ ସେଇଠି ଅଛି। ପୁଣି ଧୀରେ ମନ ଧୀରେ ଧୀରେ ଉଠିକି ଆଣ୍ଠୁ କତିକି ଆସିଲା ମନ।